ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ବର୍ତ୍ତମାନ ଆମେ ରାତିରେ ପୁରୀ ବାହାରିଛୁ ଯିବା ପାଇଁ। ତ ଆପଣମାନଙ୍କ ପାଖରେ ଆମେ ଭାଇମାନେ ମିଶିକି ବାହାରିଛୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଆମେ ଆପଣମାନଙ୍କ ପାଖରେ ଏବେଠାରୁ ନେଇକି ପୁଣି କାଲି ରିଟର୍ଣ୍ଣ କଲା ପର୍ଯ୍ୟନ୍ତ ପୁରୀର କିଛି ଜାଗା, ଯେଉଁ ଜାଗା ଆମେ ବୁଲିପାରିବୁ, ଦେଖିପାରିବୁ, ତ ସେ ଜାଗାକୁ ନେଇକି ଆପଣମାନଙ୍କ ପାଖରେ ନିଶ୍ଚିତ ଆପଣମାନଙ୍କ ପାଖରେ ପକେଇବି, ଆପଣମାନେ ଦେଖିବେ। ଏଠୁ ଜର୍ଣ୍ଣି ଷ୍ଟାର୍ଟ ରହିଲି ଭାଇମାନେ, ଜୟ ଜଗନ୍ନାଥ। ଆସନ୍ତାକାଲି ପାଇଁ ନିଶ୍ଚିତ ପକେଇବି। ତ ବର୍ତ୍ତମାନ ଆମେ ଅନ୍ the we ଅଛୁ। ତ ଦେଖିପାରୁଥିବେ ରାତିରେ ଇଏ ସୁନ୍ଦର ନଜାରା, ସୁନ୍ଦର ଲାଗୁଛି। ତ NH ତ ଅଲମୋଷ୍ଟ ସବୁ କିଛି କମ୍ପ୍ଲିଟ୍ ହେଇଯାଇଛି, ସେଥିପାଇଁ ଗାଡ଼ି ବି, ରୋଡ଼ ବି ଫାଙ୍କା ରହୁଛି, ଗାଡ଼ି ଚଲାଇବା ପାଇଁ ବି ତ ଭଲ ଲାଗୁଛି। ବର୍ତ୍ତମାନ ରାତି ଲଗଭଗ 12ଟା। ଦେଖିପାରୁଥିବେ ଇଏ ଯେଉଁ ରାତିର ଇଏ ଢାବା, ସବୁ ସାଇଡ୍ ଢାବା ବାଲା ଅଛନ୍ତି ସବୁ। ରୋଡ ପୁରା ସୁନସାନ, ଯାହା କେବଳ ଟ୍ରକ୍ ଦେଖତେ ମିଳୁଛି, ନହେଲେ ଫୋର୍ ହ୍ୱିଲର ବହୁତ କମ୍। ତ ଆମେ ଚାଲିଛୁ। ଇଏ ଦେଖିପାରୁଥିବେ, ଇଏ ହେଉଛି ଚଣ୍ଡିଖୋଲ, ପୁରା ସୁନସାନ ଅନ୍ଧାର। ତ ଆମେ 12:40 ନା 12:40 ସୁଦ୍ଧା ଆମେ ଚଣ୍ଡିଖୋଲ ଧରିଲୁ। ତ ଏବେ ବି ଆମେ ରାସ୍ତାରେ ଅଛୁ।
ଆଜିକାଲି ହେଲମେଟ ନ ପିନ୍ଧିଲେ ଆଜ୍ଞା।
ଏଟା ହଉଛି ବଡ଼ଚଣା, ବଡ଼ଚଣା ଏରିଆରେ ଯାଉଛି।
3 ମିନିଟରୁ ଅଧିକ ଯୋଉ ଭିଡ଼ିଓ ଯାଉନାହିଁ, କେତେ ସେଟା କେମିତି କଣ?
ହ୍ୱାଟ୍ସଆପରେ
ହ୍ୱାଟ୍ସଆପ୍ ନୁହେଁ, ଏ ଯୋଉ ୟୁଟ୍ୟୁବର।
ଏ ଜାଗାଟା ବି ହେଉଛି ପୁରା, ଇଏ ହେଉଛି ବଡ଼ଚଣା ପେଟ୍ରୋଲ ପମ୍ପ। ତ ବର୍ତ୍ତମାନ ଆମେ କଟକ ଆମର ଯେଉଁ ମହାନଦୀ ବ୍ରିଜ୍ ଦେଖିପାରୁଥିବେ, ଇଏ ମହାନଦୀ ବ୍ରିଜ୍ ଧରିନେଲୁ। ତ ବର୍ତ୍ତମାନ ସମୟ 1:13, ରାତି 1:13। ଆମକୁ ବୋଧେ ଆହୁରି ପାଖାପାଖି 1.5ରୁ 2 ଘଣ୍ଟା ଭିତରେ ଲାଗିବ। କେତେ ଝଡ଼ ସହି ଯାରେ। ଇଏ ହେଉଛି OMP ନା କ'ଣ? ଏଠୁ ପାଖାପାଖି ଆହୁରି 100 କିଲୋମିଟର, ନା 90 କିଲୋମିଟର ପୁରୀ। ଏଠୁ ପୁରା 90 କିଲୋମିଟର ହେବ ପୁରୀ। ଆମକୁ ନିହାତି ପାଖାପାଖି ଘଣ୍ଟେ 45ରୁ 2 ଘଣ୍ଟା ଭିତରେ ଲାଗିବ। କାଠଯୋଡ଼ି ବ୍ରିଜ୍ ନା, ଏଇଟା ହେଉଛି କାଠଯୋଡ଼ି ବ୍ରିଜ୍। ଆପଣମାନେ ଦେଖିଥିବେ କାଠଯୋଡ଼ି ବ୍ରିଜ୍ ସାଇଡ଼୍ରେ ଯେଉଁ ଲାଇଟ୍ ଲାଗିଛି, ତ ସୁନ୍ଦର ଲାଗୁଛି ନିଶ୍ଚିତ। ରୋଡ଼ ବି ଫାଙ୍କା ରହିଛି, ପୁରାପୁରି ଫାଙ୍କା।
ତ ପୁରୀ ମନ୍ଦିରଠୁ ଲଗଭଗ 7 କିଲୋମିଟର ପୂର୍ବରୁ ସମ୍ପୂର୍ଣ୍ଣ କିଛିଟା ଆପଣମାନଙ୍କୁ ଦେଖିପାରୁଛି, ଦେଖିପାରୁଥିବେ। ତ ଏଇଠି ହେଉଛି ଏଣ୍ଟ୍ରି ପୁରୀ ଭିତରକୁ, ଆପଣମାନେ ଦେଖିପାରୁଥିବେ ଏଠୁ ଜଗନ୍ନାଥ ଧାମ।
ସିଟି ପୁରୀ ବାଇପାସ୍ ଅଲଗା।
ପ୍ରଥମେ ଆମକୁ ଆମେ ଦେଖିପାରିବା ପ୍ରଥମେ ଆମର
ସାତପଡ଼ା।
ଦେଖିପାରୁଥିବେ ଏଣ୍ଟ୍ରି ସାଇଡ଼୍ରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମେ ପହଞ୍ଚିଗଲୁ ଯେ କି ବାଟମଙ୍ଗଳା। ତ ବର୍ତ୍ତମାନ ମନ୍ଦିର ତ ବନ୍ଦ ଥିବ, ରାତି 2ଟା 58, 3ଟା। ଇଏ ଦେଖିପାରୁଥିବେ ବାଟମଙ୍ଗଳା ମନ୍ଦିର, ମାଙ୍କ ମନ୍ଦିର ବର୍ତ୍ତମାନ ତ ବନ୍ଦ ଅଛି। ତ ଆମେ ଯଦି କାଲି ଏପଟେ ଫେରିଲୁ, ତାହେଲେ ନିଶ୍ଚିତ ଆପଣମାନଙ୍କୁ ଦର୍ଶନ କରାଇବୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ତ ଅନ୍ଧାର ଦେଖାଯାଉ ନାହିଁ। ଇଏ ହେଉଛି ଆମର ଯେଉଁ କୁହନ୍ତି ଅଠରନଳା ବ୍ରିଜ୍। ଇଏ ଶହ ଶହ ବର୍ଷର ବ୍ରିଜ୍, ଯାହାକି ତ ମୁଁ ଆଗକୁ ଗଲେ ତ ଦେଖେଇ ପାରିବି, ହୁଏତ ଦେଖା ହୋଇପାରେ। ଇଏ ହେଉଛି ଅଠରନଳା ବ୍ରିଜ୍, ତ ଦେଖାଯାଉନାହିଁ। ତ ଦିନ ଯଦି ଆମେ ଫେରିବୁ ଏପଟେ, ନିଶ୍ଚିତ ଆପଣମାନଙ୍କ ପାଖରେ ରଖିବି। ଆମେ ପହଞ୍ଚିଗଲୁ, ଏଠୁ ମାତ୍ର ବଡ଼ଦାଣ୍ଡ ହାଫ୍ କିଲୋମିଟର।
ଭକ୍ତ ନିବାସ।
ଭକ୍ତ ନିବାସ ଏଟା ନୂଆ ହେଇଛି ଏବେ, ବୋଧେ ବେଶୀ ଦିନ ହେଇନାହିଁ, 6-7 ମାସ ହବ ହେଇଛି ନୂଆ। ତ ଆମେ ପହଞ୍ଚିଗଲୁ ବଡ଼ଦାଣ୍ଡରେ। ଇଏ ହେଉଛି, ଏଇଟା ହେଉଛି ରାସ୍ତା ଯେଉଁ ଯାଇଛି ଆମର ମହା ମାନେ ସି ବିଚ୍କୁ। ଆଉ ଇଏ ପୁରା ବଡ଼ଦାଣ୍ଡ ଆମର ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଇଏ ରୋଡ଼ ପୁରା। ଏଇଟା ତ ପୁରା ବଡ଼ଦାଣ୍ଡ, ଯେଉଁଟାକି ରଥ ସମୟରେ ବ୍ୟାରିକେଡ଼ ଫେରିକେଡ଼ ସବୁ ଉଠା ହେଇଯାଏ। ଆମେ ବର୍ତ୍ତମାନ ଏଇ ପାର୍କିଂ ଜଷ୍ଟ ପୂର୍ବରୁ ଆମେ ଟିକେ ଆଜି ପାଇଁ ମାନେ ରେଷ୍ଟ ନେବୁ। ସେଠି ପୁଣି ରୁମ୍ରେ ନେଇକି ରହିବୁ, ରହିକି ସକାଳୁ ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ ଦର୍ଶନ ପାଇଁ ବାହାରିବୁ। ଭାଇ, ରୁମ୍ଟା ଏତେ ବଡ଼, ଏତେ ବଡ଼ ରୁମ୍ଟା କ'ଣ ହବ? ଯାଉ, ରୁମ୍ରେ ଟିକେ ରାତି କାଟିଦେବା ନା କ'ଣ କରିବା? କାଟିଦେବା, ତାପରେ ସକାଳୁ ଉଠିକି ଯିବା। ସେଇଟା କ'ଣ କରିବା ଅଛି। ଭାଇ, ଯାଉ, ଆସିକି 3:30, 3ଟା 20 ପହଞ୍ଚିଗଲୁ। ବର୍ତ୍ତମାନ ରୁମ୍ରେ ଟିକେ ରେଷ୍ଟ କରିବୁ। ଭାଇମାନେ ଶୋଇ ଶୋଇକି ପୁରା ନିଦ ଭୋଗ କରିଦେଇଛନ୍ତି, କେବଳ ଆମର ନିଦ ବାକି ଅଛି। ତ ଆମେ ବର୍ତ୍ତମାନ ଯାଉଛୁ, ଟିକେ ଫ୍ରେଶ୍ ହେଇକି ଶୋଇବୁ। ତ ଭାଇମାନେ, ଟିକେ ସମୟ ଅପେକ୍ଷା କରନ୍ତୁ, ଖାଲି ରାତି ପାଇବ ଆପଣମାନଙ୍କ ପାଖରେ ଜଗନ୍ନାଥ ଧାମର କିଛି ଭିଜୁଆଲ୍ ପକେଇବି। ତ ନିଶ୍ଚିତ ଆପଣମାନଙ୍କୁ ଆସିଛି ମାନେ ପୁରୀ ଆସିଛି, କିଛି ଆପଣମାନଙ୍କ ସାମ୍ନାରେ ରଖିବି। ଜୟ ଜଗନ୍ନାଥ, ଶୁଭରାତ୍ରି। ନମସ୍କାର ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଯାହା ହଉ, ରାତି 3 ଘଣ୍ଟା ବିତିଗଲା।
ଟାର୍ଗେଟ ନେଇଛ ଟୋଟାଲ ଘରଠାରୁ କରିବ ଆଉ।
କରିବ।
ଟାର୍ଗେଟ ନେଇଛ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗଧ ନିଦ ଭାଙ୍ଗିଲାଣି ଭାଇମାନଙ୍କର। ଯାହା ଉଠିକି ସବୁ ଫ୍ରେଶ୍ ହେବା ପାଇଁ
ମୋର ଟିକେ ଭାରି କଷ୍ଟ।
ବାହାରିଲେଣି। ତ ଫ୍ରେଣ୍ଡସ୍, ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତ ଭାଇମାନଙ୍କୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବଡ଼ଦାଣ୍ଡ। ବର୍ତ୍ତମାନ ଆମେ ଚାଲିକି ଯାଉଛୁ। ଇଏ ଭାଇମାନେ ଆମର
Head northeast on Basanta Road, Grand Road toward Athar Nala Road, Bidshahi Road.
ସକାଳୁ କୁହୁଡ଼ି ବି ପ୍ରବଳ ହେଇ ଦେଖିପାରୁଥିବେ, ମାନେ ବେଶୀ।
Head northeast on Basanta Road, Grand Road toward Athar Nala Road, Bidshahi Road.
ଖୋଲା ପାର୍କିଂ। ତ ଏଠୁ ମିନିମମ୍ ତଥାପି 1 କିଲୋମିଟର ପାଖାପାଖି ହେବ ତ ମନ୍ଦିର। ତ ପାଖକୁ ଯାଇକି ନିଶ୍ଚିତ ମୁଁ ଆପଣମାନଙ୍କ ପାଖରେ ରଖୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ, ଯିଏକି ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଜଷ୍ଟ 100 ମିଟର ପୂର୍ବରୁ, 100 ମିଟର ରହିଛି। ତ ଭିଡ଼ ତ ବର୍ତ୍ତମାନ ସମୟ 7:30, କିନ୍ତୁ ଭିଡ଼ ପ୍ରବଳ ଅଲରେଡ଼ି ହେଇଗଲାଣି। ତ ଆଜି ଦର୍ଶନ କରିକି ଆସିବା ପାଇଁ ବି ଆମକୁ ବୋଧେ ସମୟ ଲାଗିବ, ସାଇଡ଼୍ରେ ପକାନ୍ତୁ, ସମୟ ଲାଗିବ ମୁଁ ଭାବୁଛି। ଯାହା ବି ହଉ, ଆମକୁ ଦର୍ଶନ କରିକି ଆସିକି 9ଟାରେ ପହଞ୍ଚିବାକୁ ପଡ଼ିବ। ଆମର ଯେହେତୁ ଗୋଟେ ମିଟିଂ ଅଛି, ତ 9ଟାରେ ପହଞ୍ଚିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ବଡ଼ଦାଣ୍ଡକୁ ସଜାଯାଇଛି। ତ ଇଏ ଓଡ଼ିଶାରେ ମହାପ୍ରଭୁ ମାନେ କହିଲା ଭଳି ଭାରତରେ ଆମେ କୁହନ୍ତି ତ ଭାରତରେ ଯେଉଁ ଚାରିଧାମ ଅଛି, ଚାରିଧାମରୁ ଇଏ ଏକ ଧାମ।
Continue on Basanta Road for 2 kilometers.
କିନ୍ତୁ ଶ୍ରେଷ୍ଠ ଧାମ ଇଏ ଜଗନ୍ନାଥ ମହାପ୍ରଭୁ।
ମୁଁ ରାତି 11ଟା ବେଳେ ଆଇଲି, କୋଉଠି କରିବା କିଣି ମୁଁ ଆଉ।
ତ ଇଏ ଦେଖିପାରୁଥିବେ, ମନ୍ଦିର କୁହୁଡ଼ିର ତ ପାଖରେ ଅଛି, କିନ୍ତୁ କୁହୁଡ଼ି ଏତେ ଜୋରେ ଯେ ଦେଖାଯାଉ ନାହିଁ। ଏସବୁ ବ୍ୟାରିକେଡ଼ ମରା ହେଇଛି, ଯେହେତୁ ଭିଡ଼ ରହୁଛି ପ୍ରବଳ। ଆଉ ଇଏ ମନ୍ଦିର ଚାରିପାଖ ସବୁକିଛି ବିଲ୍ଡିଂ ଯାହା ଥିଲା, ଘର ସବୁ ଭଙ୍ଗା ହେଇଯାଇଛି ଅଲରେଡ଼ି, ଯାକି ମନ୍ଦିରର ଚାରିପାର୍ଶ୍ୱକୁ ଭଙ୍ଗା ଯାଇଛି। ଦେଖିପାରୁଥିବେ, ନୂଆ ପୁଣି କାମ ହେଉଛି। ଆଜ୍ଞା, ଏପଟେ ଜୀବନ ଏପଟେ ଏଣ୍ଟ୍ରି। ଇଏ ମନ୍ଦିର ଆପଣମାନେ ଦେଖିପାରୁଥିବେ ଯେ କି ଆମର ଦର୍ଶନ ଅଲରେଡ଼ି ସରିଗଲାଣି। ଯେହେତୁ ମୋବାଇଲ ତ ଏଣ୍ଟ୍ରି ନାହିଁ, ଆପଣମାନେ ଜାଣିପାରୁଥିବେ, ମୋବାଇଲ ଆମେ ବାହାର ରଖି ଯାଇଥିଲୁ। ବର୍ତ୍ତମାନ ଦେଖିପାରୁଥିବେ, ଏପଟେ ହିଁ ଏଣ୍ଟ୍ରି। ତ ଏ ସାଇଡ଼୍ରେ ଏଣ୍ଟ୍ରି ହେଇକି ସେପଟେ ଦେଇକି ବୁଲି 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 ଯିବାକୁ ପଡ଼ିବ, ଯାଇକି ସିଂହଦ୍ୱାର ଦେଇକି ଭିତରକୁ ଏଣ୍ଟ୍ରି ଅଛି। ତ ତାପରେ ସେଠି ଯେଉଁ ଲୋକ ଦେଖୁଛନ୍ତି ଉପରେ, ସେଠି ସେଇଟା ହେଉଛି ଆନନ୍ଦ ବଜାର। ସେଠି ସ୍ନାନ ପୂର୍ଣ୍ଣିମା ବି ହୁଏ, ମାନେ ଠାକୁରଙ୍କୁ ସେଠି ଗାଧୁଆ ଯାଏ। ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର। ଇଏ ହେଲା ଆଜିକାର ଦର୍ଶନ ଆପଣମାନଙ୍କୁ ଦେଖେଇଲି, ଦେଖି ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ। ମନ୍ଦିର ତ ଦେଖିପାରୁଥିବେ, କିନ୍ତୁ ଏଠି ଯେହେତୁ ଫ୍ରଣ୍ଟ ସାଇଡ଼୍ରେ କାମ ଚାଲିଛି, ସେପଟ ସାଇଡ଼୍କୁ ଛାଡ଼ୁନାହାନ୍ତି। ତ ଆଜି ଫ୍ରଣ୍ଟ ସାଇଡ଼୍ ଆପଣଙ୍କୁ ଦେଖେଇ ପାରିଲି ନାହିଁ, ସେଥିପାଇଁ ମୁଁ କ୍ଷମା ଚାହୁଁଛି। ତ ସାଇଡ଼୍ରୁ ଯାହା ଦେଖେଇଲି, ଫ୍ରଣ୍ଟ ସାଇଡ଼୍କୁ ତ ଯାଇ ହେବ ନାହିଁ। ଫ୍ରଣ୍ଟ ବାଟେ ଦେଇକି ଯାଉଛନ୍ତି ଯେଉଁଭଳିଆ କି ସେ ଜାଗାରେ ମୋବାଇଲ ଏଣ୍ଟ୍ରି ନାହିଁ। ତ ଆଗକୁ ଦେଖିବି, ଯଦି ଆଉ କୁଆଡ଼େ ତ ଗଲୁ, ନିଶ୍ଚିତ ଆମେ ସି ବିଚ୍ ଯିବାର ଅଛି। ସି ବିଚ୍ ଗଲେ ନିଶ୍ଚିତ ଆମ ପୁରୀ ସି ବିଚ୍କୁ ନିଶ୍ଚିତ ଆପଣମାନଙ୍କୁ ଦେଖେଇବୁ। ଜୟ ଜଗନ୍ନାଥ।